ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ବିଶ୍ୱ ଅର୍ଥନୀତିର ଲାଇଫ୍‌ଲାଇନ୍ କୁହାଯାଉଥିବା ହର୍ମୁଜ ପ୍ରଣାଳୀକୁ ନେଇ ଏବେ ବଡ଼ ଧରଣର କୂଟନୈତିକ ଉଦ୍ୟମ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଇରାନର ଅବରୋଧ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଏହାର ସମାଧାନ ପାଇଁ ବ୍ରିଟେନ ପକ୍ଷରୁ ଏକ ବିଶାଳ ସମ୍ମିଳନୀ ଆୟୋଜନ କରାଯାଇଛି। ବ୍ରିଟେନ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଭାରତ ସମେତ ବିଶ୍ୱର ପ୍ରାୟ ୬୦ଟି ରାଷ୍ଟ୍ର ଯୋଗ ଦେଇଛନ୍ତି। ଭାରତ ପକ୍ଷରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଆଭାସୀ ମାଧ୍ୟମରେ ଉପସ୍ଥିତ ରହି ଦେଶର ପକ୍ଷ ରଖିଛନ୍ତି। ଅନ୍ତର୍ଜାତୀୟ ନିୟମ ଅନୁସାରେ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ମୁକ୍ତ ଏବଂ ସୁରକ୍ଷିତ ପରିବେଶ ରହିବା ଉଚିତ ବୋଲି ଭାରତ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ବିଶ୍ୱର ପ୍ରାୟ ୨୦%ରୁ ୫୦% ପର୍ଯ୍ୟନ୍ତ ତୈଳ ଏବଂ ଗ୍ୟାସ୍ ଏହି ହର୍ମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଇରାନ ଏହାକୁ ଆଂଶିକ ଅବରୋଧ କରିଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ତେଣୁ ଇରାନ ସହ ମିଳିତ ଆୟୋଜନ କରି ସ୍ଥିତି ସ୍ୱାଭାବିକ କରିବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ। ବ୍ରିଟେନ ପ୍ରଥମେ ୩୫ଟି ରାଷ୍ଟ୍ରକୁ ନେଇ ଏହି ଯୋଜନା କରିଥିଲେ ମଧ୍ୟ ସ୍ଥିତିର ଗମ୍ଭୀରତାକୁ ଦେଖି ୬୦ଟି ଦେଶ ଏଥିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମସ୍ତ ଦେଶର ନଜର ଇରାନ ଉପରେ ରହିଛି, କାରଣ ଏହି ମୁକ୍ତ ପରିବହନ ଉପରେ ହିଁ ଅନେକ ଦେଶର ଶକ୍ତି ସୁରକ୍ଷା ନିର୍ଭର କରୁଛି।